ଉତ୍କଳ ବିଶ୍ୱବିଦ୍ୟାଳୟ ଖୋଲୁ ଖୋଲୁ ଉତ୍ତେଜନା। ସାଇନ୍ ଡାଏ ହଟିବା ପରେ ଆଜି ବାଣୀବିହାର କ୍ୟାମ୍ପସ୍ ଖୋଲିଥିଲା, କିନ୍ତୁ କ୍ୟାମ୍ପସ୍ ଖୋଲୁ ଖୋଲୁ ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ଏହି ଘେରାଉ ହୋଇଛି। କାର୍ଯ୍ୟାଳୟରୁ ବାହାରୁ ବାହାରୁ କୁଳପତିଙ୍କୁ ବି ଘେରିଥିଲେ ଛାତ୍ରଛାତ୍ରୀ। ଗତ ମାସରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗଣ୍ଡଗୋଳ ଦେଖାଦେବା ପରେ ପୂଜା ଛୁଟି ପୂର୍ବରୁ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରାଯାଇଥିଲା। ସେପଟେ ସାଇନ୍ ଡାଏ ହଟିବା ପରେ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ଦେଖାଇ କ୍ୟାମ୍ପସ୍ ହଷ୍ଟେଲକୁ ଛଡ଼ାଯାଉଛି। ବାଣୀବିହାର ସ୍ଥିତି ଉପରେ କମିଶନରେଟ୍ ପୋଲିସ ନଜର ରଖିଛି। ବାଣୀବିହାର ୟୁନିଭର୍ସିଟି ଖୋଲୁ ଖୋଲୁ ପୁଣି ଥରେ ଉତ୍ତେଜନା। ସାଇନ୍ ଡାଏ ହଟିବା ପରେ ଆଜି ବାଣୀବିହାର କ୍ୟାମ୍ପସ୍ ଖୋଲିଥିଲା, କିନ୍ତୁ କ୍ୟାମ୍ପସ୍ ଖୋଲୁ ଖୋଲୁ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଏହି ଘେରାଉ ହୋଇଛି। କାର୍ଯ୍ୟାଳୟରୁ ବାହାରୁ ବାହାରୁ କୁଳପତିଙ୍କୁ ବି ଘେରିଥିଲେ ଛାତ୍ରଛାତ୍ରୀ। ଗତ ମାସରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗଣ୍ଡଗୋଳ ଦେଖାଦେବା ପରେ ପୂଜା ଛୁଟି ପୂର୍ବରୁ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରାଯାଇଥିଲା। ସେପଟେ ସାଇନ୍ ଡାଏ ହଟିବା ପରେ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ଦେଖାଇ ଆଜି କ୍ୟାମ୍ପସ୍ ଏବଂ ହଷ୍ଟେଲକୁ ଛଡ଼ାଯାଉଛି, କିନ୍ତୁ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ। ଜଗଦୀଶ ଉପସ୍ଥିତ ରହିଛନ୍ତି ବାଣୀବିହାର କ୍ୟାମ୍ପସରେ। ଜଗଦୀଶ, କ୍ୟାମ୍ପସ୍ ଖୋଲୁ ଖୋଲୁ ପୁଣି ଥରେ ଉତ୍ତେଜନା। ଆଜି ଭିସିଙ୍କୁ ମଧ୍ୟ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଏବଂ ନିର୍ବାଚନର ପୁଣି ଥରେ ସେମାନେ ଦାବି କରିଛନ୍ତି। ସ୍ଥିତି ବର୍ତ୍ତମାନ କେମିତି ରହିଛି? କମିଶନରେଟ୍ ପୋଲିସ ସ୍ଥିତି ଉପରେ ନଜର ରଖିବା ସତ୍ତ୍ୱେ, କ୍ୟାମ୍ପସ୍ ଉପରେ ନଜର ରଖିବା ସତ୍ତ୍ୱେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି।
ଦେଖନ୍ତୁ ନୀଳିମା, ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ଆଜି ସାଇନ୍ ଡେ ଉଠିବା ପରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଭିତରକୁ ପରିଚୟ ପତ୍ର ଦେଖାଇ ସକାଳୁ ପ୍ରବେଶ କରିଥିଲେ, କିନ୍ତୁ ପ୍ରବେଶ କରୁ କରୁ ହିଁ ସେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାହା ପୁଣି ପ୍ରତିପାଦନ କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆମେ ବର୍ତ୍ତମାନ ଭିସିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଭିସି ଯେତେବେଳେ ଆସି କାର୍ଯ୍ୟାଳୟରେ ପହଞ୍ଚିଥିଲେ ତାଙ୍କୁ ଛାତ୍ର ଘେରାଉ କରିଥିଲେ, କେଉଁଭଳି ପରିସ୍ଥିତିରେ ସେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କଲେ, କାହିଁକି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସପୋର୍ଟ କରୁଛନ୍ତି ଏବଂ କିଛି ପ୍ରାୟୋଜିତ ଭାବେ ଯେଉଁଭଳି ଭାବେ ଆତଙ୍କରାଜ ସୃଷ୍ଟି କରାଗଲା, ବମିଂ କରାଗଲା, ତାକୁ କିଭଳି ଭାବେ ଭିସି ସମର୍ଥନ ଦେଇ ଏଭଳି ନିର୍ବାଚନକୁ ବାତିଲ କଲେ, ତାକୁ ପୁଣି ଥରେ କରିବା ପାଇଁ ଦାବି କରୁଛନ୍ତି। ଏବଂ ଯେତେବେଳେ ଭିସିଙ୍କ ପାଖକୁ ଭେଟିବା ପାଇଁ ଆସିଥିଲେ, ଭିସିଙ୍କ କାର୍ଯ୍ୟାଳୟ ପାଖକୁ ଭିସି ତାଙ୍କୁ ଭେଟିବାକୁ ମନା କରିଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ ବର୍ତ୍ତମାନ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଧାରଣାରେ ବସିଛନ୍ତି। ଭିସି ଯେତେବେଳେ ବାହାରିକି ଯାଉଥିଲେ ତାଙ୍କୁ ମଧ୍ୟ ସେଠାରେ ବାହାରକୁ ଯିବା ପାଇଁ ତାଙ୍କୁ ଘେରାଉ କରି ବର୍ତ୍ତମାନ ରଖିଛନ୍ତି। ପ୍ରଥମେ ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ଏବଂ ପରେ ପରେ ଭିସି ଯେତେବେଳେ ବାହାରିକି ଯିବାକୁ ଚେଷ୍ଟା କରୁଛନ୍ତି ଭିସିଙ୍କୁ ବର୍ତ୍ତମାନ ଘେରାଉ କରିଛନ୍ତି। ତାଙ୍କ ସହିତ ପିଜି କାଉନସିଲ୍ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଷ୍ଟୁଡେଣ୍ଟ ୟୁନିୟନ ଆଡଭାଇଜର କମିଟିର ଆଡଭାଇଜର ମଧ୍ୟ ଉପସ୍ଥିତ ଅଛନ୍ତି, ହଷ୍ଟେଲ ୱାର୍ଡନ ଏବଂ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଉପସ୍ଥିତ ଅଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର କହିବା ହେଲା ଭିସି କାହିଁକି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି, କେଉଁଭଳି ପରିସ୍ଥିତିରେ ସେମାନେ ଛାତ୍ର ସଂସଦ ନିର୍ବାଚନକୁ ଚଳିତ ବର୍ଷ ବାତିଲ କଲେ ଏବଂ ଏଇଭଳି ଭାବେ ବିଳମ୍ବିତ କରି ସାଇନ୍ ଡାଇ ଉଠେଇଲେ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରେ ବିଭ୍ରାଟ ସୃଷ୍ଟି ହୋଇଛି। ପରୀକ୍ଷା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ମିଡ୍ ସେମିଷ୍ଟର ପାଖେଇଲାଣି। ଏବଂ ଅପରପକ୍ଷେ ଯଦି ଦେଖିବା ପିଜି କାଉନସିଲ୍ ଚେୟାରମ୍ୟାନ୍ ସହିତ ଯାହା ଆମେ କଥା ହେଉଥିଲୁ, କାରଣ ଭିସି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପିଜି କାଉନସିଲ୍ ଚେୟାରମ୍ୟାନଙ୍କ କହିବା କଥା ଅକ୍ଟୋବର 25 ସୁଦ୍ଧା ସମସ୍ତ ଏକ୍ଜାମକୁ କଣ୍ଡକ୍ଟ କରାଯିବ। କିନ୍ତୁ ଆଉ ଗୋଟିଏ ଦାବି, ପ୍ରମୁଖ ଦାବି ଯେଉଁମାନେ ଛାତ୍ରମାନେ ରଖୁଛନ୍ତି ଯେ ଚଳିତ ବର୍ଷ ଯେଭଳି ଭାବେ ନିର୍ବାଚନକୁ ବାତିଲ କରାଗଲା ତାକୁ ପୁଣି ଥରେ ରିକନସିଡର କରାଯାଉ ଏବଂ ରି ଇଲେକ୍ସନ୍ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ କରାଯାଉ। ଯେହେତୁ ଉତ୍କଳ ୟୁନିଭର୍ସିଟି ଏକ ଅଟୋନମସ୍ ବଡି, ତେଣୁକରି ଏଠାରେ ଚାହିଁଲେ ଛାତ୍ର ସଂସଦ ନିର୍ବାଚନ କରାଯାଇପାରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଏ ନେଇ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ଯେତେବେଳେ ଆଜି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଭିସିକୁ ଜଣାଇବା ପାଇଁ, ଭିସି ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ତାପରେ ସେ ପୁଞ୍ଜୀଭୂତ ଅସନ୍ତୋଷ ଦେଖେଇଛନ୍ତି।
ଜଗଦୀଶ, ଏଭଳି ପରିସ୍ଥିତି ଉପୁଜିବାର ଆଶଙ୍କା କରି ଯେତେବେଳେ ଛୁଟି ସରିଲା ତଥାପି କ୍ୟାମ୍ପସ୍ ଖୋଲି ନଥିଲା, ସାଇନ୍ ଡାଏ ବଳବତ୍ତର ରହିଥିଲା।
ଏବଂ ଏବେ ମଧ୍ୟ
ଯେତେବେଳେ ଅନୁଭବ କଲେ କର୍ତ୍ତୃପକ୍ଷ କି କ୍ୟାମ୍ପସରେ ସବୁକିଛି ଠିକ୍ଠାକ୍ ଅଛି, ତାପରେ ଆଜି କ୍ୟାମ୍ପସ୍ ଖୋଲିଥିଲା, କିନ୍ତୁ ଯଥା ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏବେ ବି ଜିଦ୍ରେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀ ପୁଣି ଥରେ ନିର୍ବାଚନକୁ ନେଇ। ତ ଭିସି କ'ଣ କହୁଛନ୍ତି, ପିଜି କାଉନସିଲ୍ ଚେୟାରମ୍ୟାନ୍ କ'ଣ କହୁଛନ୍ତି? ଛାତ୍ରଛାତ୍ରୀଙ୍କର ଯେଉଁ ଦାବି ରହିଛି ତାକୁ ରିକନସିଡର କରାଯିବ ନା କ'ଣ ପଦକ୍ଷେପ ନିଆଯିବ ବର୍ତ୍ତମାନ?
ବିଲକୁଲ ନୀଳିମା, ଯେଉଁଭଳି ଭାବେ ଆପଣ କହିଲେ ଯେ ସବୁ ଶିକ୍ଷାନୁଷ୍ଠାନ 6 ତାରିଖରେ ଛୁଟି ପରେ ଖୋଲି ଯାଇଥିଲା, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ଖୋଲିଲା।
ଏବଂ ଗତକାଲି ମଧ୍ୟ ପୋଲିସ କମିଶନରଙ୍କ ସହିତ ଏକ ସବ୍ କମିଟି ଯେଉଁ ଗଠନ କରାଯାଇଥିଲା ପିଜି କାଉନସିଲ୍ ବୈଠକରେ, ସେ ସବ୍ କମିଟି ଯାଇ ଗତକାଲି ଭେଟିଥିଲେ କମିଶନର ପୋଲିସକୁ ଏବଂ ଆଲୋଚନା ମଧ୍ୟ କଲେ। କମିଶନର ପୋଲିସ ମଧ୍ୟ ପଜିଟିଭ୍ ସିଗ୍ନାଲ ଦେଇଥିଲେ ଯେ ନାଇଁ, ବର୍ତ୍ତମାନ କ୍ୟାମ୍ପସ୍ ଶାନ୍ତ ରହିଛି ଏବଂ ଆମେ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦେବୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା, ତାହେଲେ ଆଜି ଯେତେବେଳେ କ୍ୟାମ୍ପସ୍ ଖୋଲିଛି ପୁଣି ଥରେ ହିଂସାକାଣ୍ଡ ଦେଖାଯାଇଛି। କିନ୍ତୁ ଯେଉଁଭଳି ଭାବେ ଆପଣ
ତ ବର୍ତ୍ତମାନ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇପଡ଼ିଛନ୍ତି, ଭିସିଙ୍କୁ ମଧ୍ୟ ଘେରାଉ କରିଛନ୍ତି।
କହୁଛନ୍ତି ଯେ ଚଳିତ ବର୍ଷ ପାଇଁ ନିର୍ବାଚନ ବାତିଲ କରାଯାଇ।
ଆଗ ଅଫିସ ଘେରାଉ କଲେ, ଏବେ ବର୍ତ୍ତମାନ ଭିସିଙ୍କୁ ଘେରାଉ କରିଛନ୍ତି ଏବଂ ଦାବି କରିଛନ୍ତି କି ପୁଣି ଥରେ ନିର୍ବାଚନ କରାଯାଉ, ସେମାନଙ୍କ ଦାବିକୁ କନସିଡର ମଧ୍ୟ କରାଯାଉ ବୋଲି। ତ ଦେଖିବାର କଥା ୟା ପରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି କ୍ୟାମ୍ପସରେ ଶାନ୍ତ ବାତାବରଣ ଫେରାଇ ଆଣିବା ପାଇଁ।